ସଂପର୍କୀୟ ଭାଇ ଭଉଣୀ ବାହାହେଲେ ବୋଲି ଗାଁ ଦାଣ୍ଡରେ ଦଣ୍ଡିତ କଲେ ଗ୍ରାମବାସୀ। ବରକନ୍ୟାଙ୍କୁ ଗାଁ ଦାଣ୍ଡରେ ପ୍ରତୀକାତ୍ମକ ଭାବରେ ହଳ କରାଇଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳରେ। ଉଭୟ ବରକନ୍ୟାଙ୍କୁ ଶୁଦ୍ଧି କରିବା ପାଇଁ ଗାଁ ଦାଣ୍ଡରେ ହଳ କରାଇଥିଲେ ଗ୍ରାମବାସୀ। ଏଭଳି ବିବାହ କରି କ୍ଷମା ପ୍ରାର୍ଥନା କରିବାକୁ ଗ୍ରାମବାସୀ ହଳ କରାଇଥିବା ସୂଚନା ମିଳିଛି। ତେବେ ଏନେଇ ଉଭୟ ପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଇଏ ସେହି ଭିଜୁଆଲ ଆପଣ ଦେଖୁଛନ୍ତି, ପୁଣି ଥରେ ସେହି ବଳଦ ଦଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଗ୍ରାମବାସୀ ହଳ କରାଇଛନ୍ତି ଏବଂ ସଂପର୍କୀୟ ଭାଇ ଭଉଣୀ ବାହା ହେବା ପାଇଁ ବାହା ହେବା ହେଲେ ବୋଲି ଏଭଳି ଦଣ୍ଡିତ କରିଛନ୍ତି ସେମାନଙ୍କୁ ଏବଂ ସର୍ବସମ୍ମୁଖରେ ଏଭଳି ଦଣ୍ଡ ଦିଆଯାଇଛି। ଗିରିଧର ଖୋରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍। ଗିରିଧର, ଟିକେ ଏ ବାବଦରେ ଆମକୁ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ଏଭଳି ଭାବରେ ଦଣ୍ଡିତ କରିବା, ଏଭଳି ଭାବରେ ଆଇନକୁ ହାତକୁ ନେବା ଯଦିଓ ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି ଏବଂ ଗ୍ରାମବାସୀଙ୍କର କଣ କହିବା କଥା, ପରିବାର ଲୋକଙ୍କର କଣ କହିବା କଥା, ଇଏ ମିଳିଲା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, କିଛି ଦିନ ତଳେ ବା ଗତ ମାସରେ ଆମେ ଦେଖାଇଥିଲେ କି ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁରର କଞ୍ଜାମଯୋଡ଼ି ଗାଁରେ ଗୋଟିଏ ସାଙ୍ଗିଆ ହେଇଥିଲେ ବା ଗୋଟିଏ ବଂଶର ବାହା ହେଇଥିଲେ ବୋଲିକି ତାଙ୍କୁ ହଳ କରିକି ଗାଁ ଦାଣ୍ଡ ଦେଇଥିଲେ ଚାଷ କ୍ଷେତ୍ରରେ। କିନ୍ତୁ କୋରାପୁଟର ଠିକ ନାରାୟଣପାଟଣା ବ୍ଲକର ପେଦାଇଟିକି ଗାଁରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉଠିକି ଗାଁ ଦାଣ୍ଡରେ ଗୋଟିଏ ସାଙ୍ଗିଆ ହେଇଥିଲେ ବୋଲି ତାଙ୍କୁ ମଧ୍ୟ ହଳ କରାଯାଇକି ଶୁଦ୍ଧି କରାଯାଇଥିଲା। ଏବେ ପୁଣି କୋରାପୁଟ ଜିଲ୍ଲାର ସୀମାନ୍ତ ବନ୍ଧୁଗାଁ ବ୍ଲକର ଚିଡ଼ିବାଲସା ଗାଁରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଥମତଃ କହିବି, ଦେଖନ୍ତୁ, ଇଏ ହେଉଛି ଆଦିବାସୀଙ୍କ ପରବ, କିନ୍ତୁ ଗୋଟେ ପଟେ ଯଦି କହିବା ତାହେଲେ ଆଧୁନିକ ଯୁଗରେ ଆଜି ବି ଏଇ ଯୋଉ ପାରମ୍ପରିକ ଆଧୁନିକ ପ୍ରଥା ରହିଛି ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କିନ୍ତୁ ସ୍ପଷ୍ଟ କଥା ହଉଛି, ମାନେ ବା ଆଦିବାସୀ ଜନଜାତିର ଯୋଉମାନେ ଅଛନ୍ତି ସେମାନଙ୍କ ଏହା କହିବା କଥା ଯେ ଏହା ହଉଛି ତାଙ୍କର ପୂର୍ବପୁରୁଷରୁ ପରମ୍ପରା। କାରଣ ଗୋଟିଏ ସାଙ୍ଗିଆରେ ଯଦି ବାହା ହୁଅନ୍ତି ତାହେଲେ ସେମାନେ ଅଶୁଦ୍ଧି ବା ସେମାନେ ପାପୀ, ଯେହେତୁ ଗାଁରେ ଥିବା ଲୋକମାନେ ରୋଗାକ୍ରାନ୍ତ ହେଇଯାଆନ୍ତି ଏବଂ ଗାଁରେ ଯୋଉ ଫସଲ ଗୁଡାକ ହୁଏ ତାହା ମଧ୍ୟ ହୁଏ ନାହିଁ ବା ଅନେକ ଗୁଡ଼ିଏ ସମସ୍ୟାରେ ଛନ୍ଦି ହେଇଥାନ୍ତି ଗ୍ରାମବାସୀ। ତେଣୁକରି ଗାଁ ଦେବତା ପାଇଁ ବା ଗାଁ ଲୋକଙ୍କ ପାଇଁ, ଅଞ୍ଚଳର କ୍ଷେତ ପାଇଁ ଯଦି ଶୁଦ୍ଧି କରାଯାଏ ତାହେଲେ ହଳ କରିକି ଏଭଳି ଏକ କାର୍ଯ୍ୟକ୍ରମକୁ ଆପଣା ଯାଇଥାଏ, ଯୋଉଥିପାଇଁ ବୋଲିକି ଏ ଘଟଣା ବା ଏ ଚିତ୍ର କରିଛନ୍ତି। ସ୍ନିଗ୍ଧା।
ଓକେ, ଏ ବାବଦରେ ପୋଲିସ କିଛି ହସ୍ତକ୍ଷେପ କରିଛି କି ଏବଂ ପ୍ରଶାସନ ପାଖରେ ଏ ଖବର ଅଛି କି?
ହଁ, ଦେଖନ୍ତୁ, ଏ ସମ୍ପର୍କରେ ଆମେ ବନ୍ଧୁଗାଁ ପୋଲିସ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ହେତୁ ଯୋଗାଯୋଗ ହେଇପାରେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ରିଆକ୍ସନ ନେବୁ, ଏ ଘଟଣାକୁ ନେଇକି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଲୋକଙ୍କୁ କେତେ ସଚେତନ କରୁଛି। କିନ୍ତୁ ଗୋଟେ ପଟେ ଯଦି କହିବି, ଦେଖନ୍ତୁ, ସୀମାନ୍ତ ଅଞ୍ଚଳ ହଉ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏ ପ୍ରଥା ବା ଏ ପରମ୍ପରା ମାନେ ଚାଲୁ ରହୁଛି ବା ଜାରି ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଦେଖନ୍ତୁ, ଯୋଉ ସମ୍ପର୍କରେ ବ୍ରହ୍ମପୁରରୁ ମଧ୍ୟ ଏକ ଆରଡିସି ଟିମ୍ ମଧ୍ୟ ଆସି ପହଞ୍ଚିଥିଲା, ଯୋଉଥିରେ କି ଲୋକଙ୍କୁ ସଚେତନ କରାଇଥିଲା। କିନ୍ତୁ ସେମାନଙ୍କର କହିବା କଥା ହେଲା ଏହା ଏକ ପରମ୍ପରା, ଆମେ କୌଣସି ଦଣ୍ଡ ବା ଆଇନକୁ ହାତକୁ ନେବାକୁ ଚାହୁଁନୁ, କେବଳ ପରମ୍ପରା ଯାହା ଅଛି ପୂର୍ବ କାଳରୁ, ଯେଉଁଥିପାଇଁ କି ଏ ନିୟମକୁ ଆମେ ପାଳନ କରୁଛୁ ବୋଲିକି ସେମାନେ ପ୍ରତିକ୍ରିୟାରେ ମାନେ ଦେଇଛନ୍ତି ଏବଂ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୋଲିସର ପ୍ରତିକ୍ରିୟା ମିଳିପାରେ ନାହିଁ, କିଛି ସମୟ ପରେ ପୁଣି ଯୋଗାଯୋଗ କରିବୁ ଏବଂ ପୋଲିସର ପ୍ରତିକ୍ରିୟା ନେବୁ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମ ସହିତ ଗିରିଧର ଖୋରା ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଗାଁ ଦାଣ୍ଡରେ ଦଣ୍ଡିତ କରାଯାଇଛି ଦୁଇ ଜଣଙ୍କୁ ଏବଂ ଏନେଇ ପ୍ରତିକ୍ରିୟା ଯଦି ଉଭୟଙ୍କର ମିଳେ ନାହିଁ, ପୋଲିସ ପରବର୍ତ୍ତୀ ସମୟରେ, ପ୍ରଶାସନ ପରବର୍ତ୍ତୀ ସମୟରେ କିଭଳି ଭାବରେ ଗ୍ରାମବାସୀଙ୍କୁ ଅବଗତ କରାଉଛନ୍ତି ସେ ବାବଦରେ ମଧ୍ୟ ନଜର ହେବ, କଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ହେବ। ଏବଂ ଇଏ ବଳଦ ଦଣ୍ଡ ପ୍ରଥମ ଘଟଣା ନୁହେଁ, ଇଏ ବାରମ୍ବାର ଏଭଳି ଅନେକ ଗାଁରେ ଦେଖିବା ପାଇଁ ମିଳୁଛି ଏବଂ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଲୋକମାନେ। ଯୋଉଠି ସମ୍ପର୍କୀୟ ଭାଇ ଭଉଣୀ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ, ତାର ବିରୋଧ କରାଯାଇଥିଲା ଏବଂ ଗ୍ରାମବାସୀମାନେ କିଛି ଏଭଳି ଢଙ୍ଗରେ ଉଭୟଙ୍କୁ ଦଣ୍ଡିତ କରିଛନ୍ତି, ଯାହାକି କେତେ ଦୂର ଗ୍ରହଣୀୟ ସେ ବାବଦରେ ଆମେ ଆଲୋଚନା କରିବା। ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କୁ ସ୍ୱାଗତ।
ଯେତେବେଳେ ସଂପର୍କୀୟ ଭାଇ ଭଉଣୀ ବିବାହ କରୁଛନ୍ତି ବା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସୁଛି, ଗ୍ରାମବାସୀମାନେ ଏଭଳି ଦଣ୍ଡିତ କରିବା ଇଏ କେତେ ଦୂର ଗ୍ରହଣୀୟ ଆପଣଙ୍କ ହିସାବରେ?
ଦେଖନ୍ତୁ, ଭାଇ ଭଉଣୀକୁ ବାହାଘର କରିବା କିମ୍ବା ଭିନ୍ନ ଜାତିରେ ବାହାଘର କରିବା, ଏଭଳି କିଛି ଘଟଣା ଘଟୁଛି, ଯୋଉଥିରେ କି ସାଧାରଣତଃ ଯୋଉମାନେ ଗାଁର ଲୋକମାନେ ଅଛନ୍ତି, ତାଙ୍କର ପୂର୍ବର ପରମ୍ପରାକୁ କହି ବଜାୟ ରଖିବା ପାଇଁ ଏମିତି କିଛି ଦଣ୍ଡ ଦେବାର ବ୍ୟବସ୍ଥା ସେମାନେ କରିଛନ୍ତି। କିନ୍ତୁ ଆଜିର ଦିନରେ ସେଗୁଡିକ ଆବଶ୍ୟକତା ମନେ ହୁଏ ନାହିଁ, କାରଣ ଜଣଙ୍କର ବ୍ୟକ୍ତିଗତ ଅଧିକାର ମଧ୍ୟ ଅଛି, ତାର ଡିଗ୍ନିଟି ଅଛି, ସେ କେମିତି ବଞ୍ଚିବ, କେମିତି ନିଷ୍ପତ୍ତି ନେବ, କାହା ସହିତ ସମ୍ପର୍କ ରଖିବ। ଏଇଟାକୁ ଆମେ ଆଜିର ଦିନରେ ତାକୁ ପରମ୍ପରା କହିକି ତାକୁ ତା ଉପରେ ଅତ୍ୟାଚାର କରିବା ଠିକ ନୁହେଁ। ଆମେ ଯେମିତି ମନେ କରନ୍ତୁ, ତାକୁ ଯଦି ୟାକୁ ଆମେ ବିରୋଧ କରୁଛେ, କିନ୍ତୁ ତାକୁ ଯଦି ଗାଁରେ ଭୋଜି ଦେଇଦବା କି କିଛି ନିୟମ କାନୁନ ପାଳନ କରିବା।
ସୁତାର, ଆଜିକା ଦିନରେ 2025ରେ ବି ଗାଁ ମାନଙ୍କରେ ଇଏ ପରମ୍ପରା ଜୀବିତ ରହିଛି, ଇଏ ମଧ୍ୟ ଚିନ୍ତା କଲେ ଟିକେ ଅଧିକ ଦୁଃଖ ଲାଗୁଛି। କିଭଳି ଭାବରେ ଇଏ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରିବ? ପରମ୍ପରା ନାଁରେ ଯୋଉ ଅତ୍ୟାଚାର କରାଯାଉଛି, କିଭଳି ଭାବରେ ସେ ଦିଗରେ ସଚେତନତା ଅଣାଯାଇ ପାରିବ?
ଦେଖନ୍ତୁ, ଏଥିପାଇଁ ତ ଆପଣଙ୍କର ଦେଖନ୍ତୁ, ଭିନ୍ନ ଜାତିରେ ବାହାଘର ହେଲେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଦିଆହଉଛି 4 ଲକ୍ଷ ଟଙ୍କା ଓଡିଶାରେ ବି। ତେଣୁ ଏଇ ଯୋଉ ଭିନ୍ନ କୋଉଠି ଯେ ନିଜ ଇଚ୍ଛାରେ କିଏ ବାହା ହେଲା କି କଣ କୌଣସି କାମ ପାଇଁ, ଏଇ ଯୋଉ ସାମାଜିକ ବାସନ୍ଦ ବ୍ୟବସ୍ଥା ରହିଛି, ସେ ବାସନ୍ଦ ବ୍ୟବସ୍ଥା ସାଧାରଣତଃ ଯୋଉ ଗାଁ ଲୋକଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ଗାଁ ଲୋକ ବା ଯୋଉ ଗୋଟେ ଇଏ ବସିକି ଏସବୁ ବ୍ୟବସ୍ଥା କରୁଛନ୍ତି, ସେଗୁଡିକ କରିବା ଉଚିତ ନୁହେଁ। ଏଥିପ୍ରତି ମଧ୍ୟ ସଚେତନତା ଆଣିବା ଦରକାର ଏବଂ ଓଡିଶାରେ ଗୋଟେ ଏଇ ଯୋଉ ସାମାଜିକ ବାସନ୍ଦ ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ସ୍ପେଶାଲ ନିୟମ କାନୁନ ମଧ୍ୟ ରହିବା ଦରକାର, ଯେମିତି ମହାରାଷ୍ଟ୍ର ରହିଛି।
ସୁତାର, ଲୋକମାନଙ୍କୁ ସଚେତନ କରାଇବା ସହିତ ପୋଲିସ ପ୍ରଶାସନର ବି ହସ୍ତକ୍ଷେପର ଆବଶ୍ୟକତାଟି ରହୁଛି କି? ଲୋକମାନେ ଏ ଦିଗରେ ସଚେତନ ହେବେ, ତା ସହିତ ତାଙ୍କ ଭିତରେ ଆଇନକୁ ଅବମାନନା କରିବା ନେଇ ଭିତରେ ଡର ମଧ୍ୟ ରହିବ, ଭୟ ମଧ୍ୟ ରହିବ।
ହଁ, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ସାଧାରଣ ଭାବରେ ଜିଲ୍ଲା ସ୍ତରର ଜିଲ୍ଲା କଲେକ୍ଟର, ଏମାନଙ୍କର ଗୋଟେ ବଡ ଭୂମିକା ରହିଛି। କିନ୍ତୁ ତାକୁ ଆହୁରି ବଡ ଧରଣର କରିବା ପାଇଁ ଗଲେ, ସେମାନଙ୍କୁ ଆଉ ଷ୍ଟ୍ରେନ୍ଥେନ କରିବା ପାଇଁ ହେଲେ ଆମର ଏଠି ଗୋଟିଏ ସୋସିଆଲ ବୟକଟ ଆକ୍ଟ, ଗୋଟେ ସ୍ପେଶିଆଲ ସୋସିଆଲ ବୟକଟ ଆକ୍ଟ ରହିବା ଦରକାର, ଯାହାକି ଆମ ଷ୍ଟେଟରେ ନାହିଁ। ତେଣୁ ହବା ଦରକାର।
ଧନ୍ୟବାଦ। ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ପୁଣି ବଳଦ ଦଣ୍ଡର ଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ଯାହା ସୂଚନା ରହିଛି, ସଂପର୍କୀୟ ଭାଇ ଭଉଣୀ ବାହା ହେଲେ ବୋଲି ଗାଁ ଦାଣ୍ଡରେ ସେମାନଙ୍କୁ ଦଣ୍ଡିତ କରିଛନ୍ତି ଗ୍ରାମବାସୀ। ଏ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳରେ, ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ରହିଛି ଏବଂ ପୋଲିସ ପ୍ରଶାସନର ଏ ଦିଗରେ ହସ୍ତକ୍ଷେପ ଏବଂ ଲୋକମାନଙ୍କୁ ପରମ୍ପରା ନାଁରେ ଯେଉଁ ଅତ୍ୟାଚାର ବା ଆଇନକୁ ବାରମ୍ବାର ହାତକୁ ନିଆଯାଉଛି, ସେ ଦିଗରେ ପୋଲିସ ପ୍ରଶାସନର ହସ୍ତକ୍ଷେପର ବି ଆବଶ୍ୟକତା ରହୁଛି।